କ୍ଷୀର ଖୋଲିଦେଲା ଭାଗ୍ୟ। କରୋନା କାଳର କୋଟିପତି ମାଉସୀ। ଲକଡାଉନ ସମୟରେ କ୍ଷୀର ବିକ୍ରି କରି କୋଟିପତି ବନିଲେ ବୃଦ୍ଧା। କୁହାଯାଏ, କୌଣସି ବି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। ଆପଣଙ୍କୁ କେବଳ ସେଇ କାମର ମହତ୍ତ୍ୱ ଜାଣିବା ଆବଶ୍ୟକ। ସବୁ କାମର ଆରମ୍ଭ ସବୁବେଳେ ଛୋଟରୁ ହିଁ ହୋଇଥାଏ। ଯଦି ସେଇ କାମ ପ୍ରତି ଆପଣଙ୍କର ଭଲ ପାଇବା ଆଉ ଏକାଗ୍ରତା ରହିଥାଏ, ତେବେ ସଫଳତା ନିଶ୍ଚିତ ମିଳିଥାଏ। ଆଜି ଆମେ ଆପଣଙ୍କୁ ସେମିତି ଏକ କାହାଣୀ କହିବୁ, ଯାହା ଦେଖିଲେ ଆପଣଙ୍କ ମନୋବଳ ବି ଦୃଢ଼ ହେବ ଆଉ ଆତ୍ମବିଶ୍ୱାସ ଦୁଇଗୁଣ ହୋଇଯିବ। କରୋନା ମହାମାରୀ ଭିତରେ ଯେତେବେଳେ ସରକାର ଲକଡାଉନ ଘୋଷଣା କଲେ, ସେତେବେଳେ ଅନେକ ଲୋକ ସେମାନଙ୍କ ଚାକିରି ହରାଇଥିଲେ। ଆଉ ବାହାରେ କାମ କରୁଥିବା ଲୋକମାନେ କାମ ଛାଡ଼ି ଗାଁକୁ ଫେରିଆସି ଚାଷ କାମ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହାରି ଭିତରେ ଜଣେ 62 ବର୍ଷୀୟା ବୃଦ୍ଧ ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ କରି କୋଟିପତି ବନିଛନ୍ତି ଆଉ ବ୍ୟବସାୟ କ୍ଷେତ୍ରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଇଏ ହେଉଛନ୍ତି ସେଇ 62 ବର୍ଷୀୟା ବୃଦ୍ଧା ନାଭାଲ ବେନ୍। ଗୁଜରାଟର ବନାସକଣ୍ଠା ଜିଲ୍ଲାର ନଗାନା ଗ୍ରାମରେ ବସବାସ କରନ୍ତି। ଲକଡାଉନ ସମୟରେ ନିଜ ଶକ୍ତି ସାମର୍ଥ୍ୟରେ ପଶୁପାଳନ କରିବା ସହ ଦୁଗ୍ଧ ଉତ୍ପାଦନ କରି ସେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଗତବର୍ଷ ଅର୍ଥାତ୍ 2020ରେ ସେ 1 କୋଟି 10 ଲକ୍ଷ ଟଙ୍କାର ଦୁଧ ବିକ୍ରି କରିଛନ୍ତି। ନାଭାଲବେନଙ୍କ ପାଖରେ ଏବେ ସୁଦ୍ଧା 45ଟି ଗାଈ ଏବଂ 80ଟି ମଇଁଷି ରହିଛି। ଆଉ ଏମାନଙ୍କଠାରୁ ପ୍ରତିଦିନ ପାଖାପାଖି 1000 ଲିଟର ଦୁଗ୍ଧ ସଂଗ୍ରହ କରିଥାନ୍ତି। ଏହି ଦୁଗ୍ଧକୁ ବିକ୍ରି କରି ବୃଦ୍ଧା ଜଣଙ୍କ ମାସକୁ 3,50,000 ଟଙ୍କା ରୋଜଗାର କରିଥାନ୍ତି। 2019ରେ ସେ ପାଖାପାଖି 88 ଲକ୍ଷ ଟଙ୍କାର ଦୁଗ୍ଧ ବିକ୍ରି କରିଥିଲେ। ଏହି 62 ବର୍ଷୀୟା ବୃଦ୍ଧା ଜଣକ ପାଠ ପଢ଼ିନାହାନ୍ତି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ନିଜର କଠିନ ପରିଶ୍ରମ ବଳରେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ 11 ଜଣଙ୍କୁ ରୋଜଗାର ଯୋଗାଇଛନ୍ତି। ଆଉ ଏଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦୁଇଟି ଲକ୍ଷ୍ମୀ ପୁରସ୍କାର ଓ ତିନିଟି ପାଦରୀ ପୁରସ୍କାରରେ ପୁରସ୍କୃତ କରିଛନ୍ତି। ଦେଶ ବିଦେଶର କିଛି ଏଇଭଳି ଖବର ବାବଦରେ ସବିଶେଷ ସୂଚନା ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।